ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 10 ଜୁନରୁ 15 ଜୁନ୍ ପାଇଁ କ'ଣ ରହିଛି ମୀନ ରାଶିର ରାଶିଫଳ। ମୀନ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ପୂର୍ବ ଭାଦ୍ରବ ନକ୍ଷତ୍ର, ଉତ୍ତର ଭାଦ୍ରବ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର। ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ପୂର୍ବ ଭାଦ୍ରବ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର ନୂଆ ବିଗିନିଂ ତ ଆପଣଙ୍କର ଏ ୱିକ୍ରେ ହେଇପାରେ। ନିଜ କ୍ୟାରିୟର ରିଗାର୍ଡ଼ିଂ ହଉ, ନିଜ ହେଲ୍ଥ ରିଗାର୍ଡ଼ିଂ ହଉ, କୌଣସି ପ୍ରକାର ନୂଆ ବିଗିନିଂ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ସପ୍ତାହର ମଝି ପାର୍ଟଟି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ବହୁତ ଇମୋସନାଲ୍ ରହିବ। କୌଣସି ଇମୋସନାଲ୍ ନ୍ୟୁଜ୍ ଶୁଣିପାରନ୍ତି, କିଛି ଏମିତି ଇନସିଡେଣ୍ଟ। ଜେନେରାଲି ମୀନ ରାଶି ମାନେ ବହୁତ ନେଚରରେ ସେମାନେ ବହୁତ ଇମୋସନାଲ୍ ହେଇଥାନ୍ତି। ଅନ୍ୟର ଦୁଃଖରେ ଦୁଃଖୀ ହେବା କି କିଛିଟା ବହୁତ ଟାଇମ୍ରେ ଏମିତି ହୁଏ କି ମୀନ ରାଶିର ଲୋକମାନଙ୍କୁ ଅନ୍ୟ ଲୋକମାନେ ବୁଝିପାରନ୍ତି ନାହିଁ। ତ ସେଥିପାଇଁ ମଧ୍ୟ ବହୁତ କାରଣରୁ ସେମାନେ ଦୁଃଖୀ ଥାଆନ୍ତି। ତା ସହିତ ଆପଣଙ୍କର ପୁଣି ଏଇଟ୍ ଅଫ୍ କପ୍ସର ବି କାର୍ଡ଼ ଆସେ, ଯେଉଁଟାକି ଇଣ୍ଡିକେଟ୍ କରୁଛି ଇମୋସନାଲ୍ ରହିବା ସହିତ ଆପଣ ଟିକେ ଏ ୱିକ୍ରେ ଦୁଃଖୀ ଟାଇପ୍ର ଫିଲ୍ କରିବେ, କିଛିଟା ସ୍ୟାଡ଼୍ ଫିଲ୍ କରିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲ୍ସ ମାନେ କ'ଣ ଗାଇଡ଼ାନ୍ସ ଦେଉଛନ୍ତି। ଅନଲାଇକଲି କିଛିଟା ଜିନିଷ ଏମିତି ଅଛି, ମେ ବି ଆପଣଙ୍କ ଫେଭରରେ ନ ହେଇପାରେ, ଆପଣ ଯେମିତି ଏକ୍ସପେକ୍ଟ। କାହିଁକିନା ମୀନ ରାଶି ଗୋଟେ ଚଞ୍ଚଳ ରାଶି। ତାଙ୍କର ଦୁଃଖ କୁହନ୍ତୁ, ସୁଖ କୁହନ୍ତୁ, ଯେମିତି ମାଛ ଗୋଟେ ସାଙ୍ଗେ ସାଙ୍ଗେ ଏଠୁ ସେଠିକି ଚାଲିଯାଏ, ତାଙ୍କ ଦୁଃଖ ସୁଖ ମଧ୍ୟ ଏଠୁ ସାଙ୍ଗେ ସାଙ୍ଗେ ସୁଖ ଆସିଥିବ, ସୁଖ ଭୋଗିବା ଆଗରୁ ସୁଖ ସରିଯାଏ। ଦୁଃଖ ଆସିଥିବ, ସେ ଏକ୍ସପେକ୍ଟ ବି କରିନଥିବେ ଏ ଆଜିର ଦିନରେ ଗୋଟେ ଦୁଃଖ ଆସି ପହଞ୍ଚିଯିବ। ତ ନିଜକୁ ନିଜେ ପ୍ରିପେୟାର ରଖିବା ପାଇଁ ଆଞ୍ଜେଲ୍ସ ମାନଙ୍କ ତରଫରୁ ଗାଇଡ଼ାନ୍ସ ଆସିଛି। ବର୍ତ୍ତମାନ ଦେଖିବା ଆମେ ଆପଣଙ୍କର ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ ଆପଣଙ୍କର କିପରି ରହୁଛି। ଆପଣଙ୍କ ପାଇଁ ଆସିଛି ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର ଟେନସନ୍ ତ ଆପଣଙ୍କ ଲାଇଫ୍ରେ ନିହାତି ରହିବ। ସେ ପାର୍ଟନରସିପ୍ ବିଜନେସ୍ ଆପଣ କୁହନ୍ତୁ କି ଆମର ଲଭ୍ ଲାଇଫ୍ କୁହନ୍ତୁ, କିଛି କୌଣସି ପ୍ରକାର ଟେନସନ୍ ଆପଣଙ୍କ ଲାଇଫ୍ରେ ରହିବାର ଇଣ୍ଡିକେସନ୍ ରହିଛି। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ବହୁତ କିଛି ଏଫର୍ଟ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କୁ ଦେବାର ଅଛି। କଣ୍ଟିନ୍ୟୁଅସ୍ ୱାର୍କ କରି ଚାଲନ୍ତୁ। ଏବଂ ତା ସହିତ ହ୍ୟାଙ୍ଗମ୍ୟାନ୍ର ମଧ୍ୟ କାର୍ଡ଼ ଆସିଗଲା, ଯେଉଁଟାକି ଇଣ୍ଡିକେଟ୍ କଲା କି ଆପଣ ନିଜର ମେଣ୍ଟାଲିଟିକୁ କେଉଁଠି ନା କେଉଁଠି ଅଟକେ, ଆପଣ କୌଣସି ଜିନିଷ ଏନ୍ଜୟ କରିପାରୁନାହାନ୍ତି। ଯେମିତିକି ଆପଣ ଲଭ୍ ରିଲେସନ୍ରେ ଅଛନ୍ତି, ମୋ ବାହାଘର ହେବ କି ନାହିଁ, ହେବ କି ନାହିଁ, ହେବ କି ନାହିଁ। ତାପରେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, କାଳେ ମୋତେ ଧୋକା ଦେଇଦେବ କି, କାଳେ ମୋତେ ଧୋକା ଦେଇଦେବ କି। ଗୋଟେ କୌଣସି ପ୍ରକାର ଜିନିଷ, କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କର ଏ ୱିକ୍ରେ ପିଛା ଛାଡ଼ିବ ନାହିଁ। ସେମ୍ ଜିନିଷ ଯଦି ପାର୍ଟନରସିପ୍ ବିଜନେସ୍ କେସ୍ରେ ଆମେ କହିବା, ବହୁତ କିଛି ଏଫର୍ଟ କରିବାର ଅଛି, ବହୁତ କିଛି ଏଫର୍ଟ ଦେବାର ଅଛି। ବେଳେବେଳେ ଆମେ ରେଜଲ୍ଟ କଥା ନ ଭାବିକି କେବଳ କର୍ମ ଉପରେ ଫୋକସ୍ କରିବା ଦରକାର। କେବଳ କର୍ମ ହିଁ କରିବା ଦରକାର। ଭଗବାନଙ୍କର ଯେବେ ତାଙ୍କର ବ୍ଲେସିଂସ୍ ଦେବାର ଥିବ, ଯେବେ ତାଙ୍କର ପରିଣାମ ଦେବାର ଥିବ, ବହୁତ ଲୋକଙ୍କର 5 ବର୍ଷ ପରେ, 10 ବର୍ଷ ପରେ ରେଜଲ୍ଟ ମିଳେ। ତ ଆପଣଙ୍କ କେସ୍ରେ କେଉଁଠି ନା କେଉଁଠି ସେୟା ରିଫ୍ଲେକ୍ସନ୍ ହେଉଛି। ବର୍ତ୍ତମାନ ଆପଣ କାମ କରି ଚାଲନ୍ତୁ, କିଛି ମାନେ ପଜିଟିଭ୍ ନେଗେଟିଭ୍ ଆଶା ରଖନ୍ତୁ ନାହିଁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଗେଟ୍ ମୋର୍ ଇନଫର୍ମେସନ୍। ଆପଣ ଯେକୌଣସି କାମରେ ଇନଭଲ୍ଭ ରହୁଛନ୍ତି, ଯାହା ବି ନୂଆ ଷ୍ଟେପ୍ସ ନିଜ ଲଭ୍ ଲାଇଫ୍ ପାଇଁ ନେଉଛନ୍ତି, ନିଜ ପାର୍ଟନରସିପ୍ ବିଜନେସ୍ ପାଇଁ ନେଉଛନ୍ତି, ଦୟାକରି କିଛିଟା ଇନଫର୍ମେସନ୍ ଆଗ ସେ ବିଷୟରେ କଲେକ୍ଟ କରିନିଅନ୍ତୁ, ତାପରେ ସେ ରିଲେଟେଡ଼୍ ଆଗକୁ ବଢ଼ନ୍ତୁ। ଦେଖିବା ଆପଣଙ୍କ ହେଲ୍ଥ ପାଇଁ ନା କ'ଣ ଗାଇଡ଼ାନ୍ସ ରହୁଛି। ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଗଲା, ହିରୋଫାଣ୍ଟର କାର୍ଡ଼ ଆସିଗଲା, ମୁନ୍ କାର୍ଡ଼ ଆସିଲା। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର କିଛି ଗୋଟେ ଆଚିଭମେଣ୍ଟ ହେବାକୁ ଯାଉଛି ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ। ମେ ବି ବହୁତ ଦିନ ହେଲାଣି ଆପଣଙ୍କ ଦେହ ଖରାପ ଥିଲା, କୌଣସି ପ୍ରକାର ରିକଭରିର ନ୍ୟୁଜ୍ ବା ଆପଣଙ୍କୁ ଟିକେ ବେଟର୍ ଫିଲ୍ ହେଇପାରେ ଅନ୍ୟ ଦିନ ଅପେକ୍ଷା। କାହିଁକିନା ଆପଣଙ୍କର ସୋର୍ଡସର କାର୍ଡ଼ ଆସିବା ସହିତ ହେରୋଫାଣ୍ଟର ବି କାର୍ଡ଼ର କମ୍ବିନେସନ୍ ହେଇଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଗୋଟେ ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣଙ୍କ ଭିତରେ ରହିବାର ଚାନ୍ସେସ୍ ଅଛି। ଗୋଟେ ଅଲ୍ଟିମେଟ୍ ଲେଭେଲ୍ ଅଫ୍ ଏନର୍ଜି ଆପଣ ନିଜ ଭିତରେ ଫିଲ୍ କରିବେ। ପୂଜା ପାଠ କରିବା, ଟିକେ ଠାକୁରଙ୍କୁ ଧ୍ୟାନ କରିବା, ମେଡ଼ିଟେସନ୍ କରିବା, ଏହିପରି କାର୍ଯ୍ୟରେ କୌଣସି ନିଜକୁ ନିୟୋଜିତ କରନ୍ତୁ, ଆହୁରି ପଜିଟିଭ୍ ରେଜଲ୍ଟ ମିଳିବ। କୌଣସି ଜିନିଷ ଯଦି ଆପଣ ନିଜ ହେଲ୍ଥ ରିଗାର୍ଡ଼ିଂ ଷ୍ଟାର୍ଟ କରୁଛନ୍ତି, କୌଣସି ମେଡ଼ିସିନ ହଉ, କୌଣସି ଜିମ୍ ଜିନିଷ ହଉ, କୌଣସି ଏକ୍ସରସାଇଜ୍ ହଉ, ଦୟାକରି ତା ବିଷୟରେ କେୟାରଫୁଲି ଯାଞ୍ଚ କରି ନିଅନ୍ତୁ। କାହିଁକିନା ମୁନ୍ କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ କି ଆପଣ ଯେଉଁ ଜିନିଷଟାକୁ ଯେମିତି ଦେଖୁଛନ୍ତି, ମେ ବି ଆପଣଙ୍କୁ ଲାଗୁଥିବ କି ନାଇଁ, ମୋ ଦେହ ବହୁତ ଭଲ ଅଛି କି ମୋ ଦେହ ବହୁତ ଖରାପ।
ଅଛି, ବଟ୍ ଆକ୍ଚୁଆଲ୍ ସାଇଡ଼୍ଟା ସେୟା ନଥାଏ, ଠିକ୍ ଅଛି। ମେ ବି ଭଲ ହେଇପାରେ, ମେ ବି ଖରାପ ହେଇପାରେ, ବଟ୍ ଆକ୍ଚୁଆଲ୍ ସାଇଡ଼୍ ସେଇଟା ନୁହେଁ ବୋଲିକିନା ଆଞ୍ଜେଲ୍ସଙ୍କ ତରଫରୁ ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ପ୍ରମାଇଜ୍, ଠିକ୍ ଅଛି। କିଛିଟା ଜିନିଷ ଆପଣଙ୍କୁ କମ୍ପ୍ରମାଇଜ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଯେମିତିକି ଆପଣ ନିଜ ହେଲ୍ଥର ଡେଭଲପମେଣ୍ଟ ପାଇଁ ନା ନୂଆ ଜିମ୍ ଜଏନ୍ କରିବାକୁ ଚାହୁଁଛନ୍ତି, ବଟ୍ ଦେଖିଲା ବେଳକୁ ପ୍ରାଇସ୍ ରେଟ୍ ବହୁତ ହାଇ ଅଛି। ତ ଡେଫିନେଟଲି ନା କିଛିଟା ଖୁସିକୁ କମ୍ପ୍ରମାଇଜ୍ କରିକି ନାହିଁ ତ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହିଛି। ବର୍ତ୍ତମାନ ଦେଖିବା କି ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କ୍ୟାରିୟର ରିଗାର୍ଡ଼ିଂ ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କୁ ଏ ୱିକ୍ ଆଣିଦେବ। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ପରିଶ୍ରମ କରିବା ଛାଡ଼ନ୍ତୁ ନାହିଁ। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରସିପ୍, ବିଜନେସ୍ ଏବଂ ଲଭ୍ ଲାଇଫ୍ କାର୍ଡ଼ରେ ମଧ୍ୟ ସେମ୍ ଥିଙ୍ଗ ଆସିଥିଲା। ଯଦିଓ ଅଲଗା କାର୍ଡ଼ ଆସିଥିଲା, ବଟ୍ ସେମ୍ ଜିନିଷ ହିଁ ଆସିଥିଲା କି ଆପଣଙ୍କୁ ଏ ୱିକ୍ରେ ଆଗ ପଛ ଭାବନ୍ତୁନି, ବାସ୍ ପରିଶ୍ରମ କରିଚାଲନ୍ତୁ। ତା ସହିତ ଆପଣଙ୍କ ଟେନ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ନିଜ ଫ୍ୟାମିଲି ସହିତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାର ଚାନ୍ସେସ୍ ରହିଛି। କୁଇନ୍ ଅଫ୍ ୱାନ୍ସର ମଧ୍ୟ କାର୍ଡ଼ ଆସିଛି, କୌଣସି କାର୍ଯ୍ୟ ପୂର୍ତ୍ତିର ମଧ୍ୟ ଇଣ୍ଡିକେସନ୍ ରହିଛି। କୌଣସି କାର୍ଯ୍ୟ ଆପଣଙ୍କର ଫୁଲଫିଲ୍ ହେଇପାରେ ବା ପୂର୍ଣ୍ଣ ହେଇପାରେ ବା ସେଇ ରିଗାର୍ଡ଼ିଂ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିପାରେ। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁକିନା ଡେଫିନେଟଲି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଟାଇପ୍ କରିବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିମେନ୍ ପଜିଟିଭ୍, ଠିକ୍ ଅଛି। ପଜିଟିଭ୍ ଆଟିଟ୍ୟୁଡ଼୍ ଗୋଟେ ମେଣ୍ଟେନ୍ କରିକି ଆଗକୁ ବଢ଼ିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଉତ୍ତର ଭାଦ୍ରବ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। ଯେଉଁମାନେ ଉତ୍ତର ଭାଦ୍ରବ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କେଉଁଠି ନା କେଉଁଠି ଟିକେ ହଡ଼ବଡ଼ରେ ଅଛନ୍ତି, ସବୁ ଜିନିଷ ଫାଷ୍ଟ ଫରୱାର୍ଡ଼ଲି କରିବାକୁ ଚାହୁଁଛନ୍ତି, ସେଥିପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣ ଫିଲ୍ କରୁଛନ୍ତି। ଟୁ ଅଫ୍ ୱାନ୍ସର ମଧ୍ୟ କାର୍ଡ଼ ଆସିଛି। ଯେଉଁମାନେ ଫରେନ୍ ରିଲେଟେଡ୍ କୌଣସି ପ୍ରକାର କାମ କରିବାକୁ ଚାହୁଁଥିଲେ, ଜାଗା ସିଫ୍ଟ ଚାହୁଁଥିଲେ, ଜବ୍ ସିଫ୍ଟ ଚାହୁଁଥିଲେ ବା ଛୁଟି ଦିନ ଅଛି ବୁଲିବାକୁ ଚାହୁଁଥିଲେ, ଏଇ ରିଲେଟେଡ୍ କୌଣସି ଯଦି ନିଜ ଜାଗା ଛାଡ଼ି ଅଲଗା ଜାଗାକୁ ଯିବା, ଅଲଗା ଜାଗାରୁ ନିଜ ଜାଗାକୁ ଆସିବା, ଏଇପରି ଯଦି କିଛି ଆପଣଙ୍କର କାମ ଥିଲା, ଡେଫିନେଟଲି କରନ୍ତୁ, ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବଟ୍ ସପ୍ତାହର ଏଣ୍ଡ ପାର୍ଟଟି ଆପଣ କେଉଁଠି ନା କେଉଁଠି ଟିକେ କେୟାରଫୁଲ୍ ରହିଯାଆନ୍ତୁ, କାହିଁକିନା ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣଙ୍କର କୌଣସି ପ୍ରକାର ଡିଷ୍ଟର୍ବାନ୍ସେସ୍ ହେବା ମଧ୍ୟ ଚାନ୍ସେସ୍ ଅଛି। ମେଣ୍ଟାଲ ଡିଷ୍ଟର୍ବାନ୍ସ ହେବା, ଅନ୍ୟମାନଙ୍କ ସହିତ ଝଗଡ଼ାଝାଣ୍ଟି ହେବା, ଏଇସବୁ ଜିନିଷ ହେବାର ଚାନ୍ସେସ୍ ଅଛି। ସପ୍ତାହର ଏଣ୍ଡ ଆଡ଼କୁ ଆପଣ ଯେଉଁମାନଙ୍କ ସହିତ କମ୍ୟୁନିକେଟ୍ କରୁଛନ୍ତି, କେୟାରଫୁଲି କମ୍ୟୁନିକେଟ୍ କରନ୍ତୁ। କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ମଧ୍ୟ ଚାନ୍ସେସ୍ ଅଛି। ଟ୍ରଷ୍ଟ, ଠିକ୍ ଅଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି ଟ୍ରଷ୍ଟ। ନିଜ ଉପରେ ଭରସା ରଖନ୍ତୁ। ଏ ସପ୍ତାହରେ ଆପଣ କ'ଣ, ଆପଣଙ୍କ ସ୍କିଲ୍ କ'ଣ, ଆପଣଙ୍କ କ୍ୱାଲିଟି କ'ଣ, ଆପଣ ନିଜ ଲାଇଫ୍ରେ କେଉଁ ଜିନିଷ ଆଚିଭ୍ କରିପାରିବେ, କେଉଁ ଜିନିଷ ପାଇଁ ନା ଆପଣଙ୍କ ମନରେ ବିଲିଭ୍ ଅଛି, ଡେଫିନେଟଲି ସେଇ ରିଗାର୍ଡ଼ିଂ ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିବା ପାର୍ଟନରସିପ୍, ବିଜନେସ୍ ଅର୍ ଲଭ୍ ଲାଇଫ୍ ପାଇଁ କ'ଣ ରହିଛି ଗାଇଡାନ୍ସ। ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ପାର୍ଟନରସିପ୍, ବିଜନେସ୍ କୁହନ୍ତୁ, କଣ୍ଟ୍ରୋଲ୍ଡ ୱେରେ ଟିକେ କାମ କରନ୍ତୁ। କଣ୍ଟ୍ରୋଲ୍ଡ ୱେରେ ନାହିଁ ତାମାନେ ନୁହେଁ କି ବହୁତ ନିଜକୁ କନଜରଭେଟିଭ୍ କରିଦେବେ, ବହୁତ ନିଜକୁ ସିକ୍ୟୋର କରିଦେବେ, ସେମିତି ନାହିଁ। ଯେତିକି ଦରକାର ସେତିକି ଷ୍ଟେପ୍ସ ନିଅନ୍ତୁ। ଯେତିକି ଆପଣ ନିଜ ଲଭ୍କୁ ଟାଇମ୍ ଦେବା ଦରକାର, ଯେତିକି ପାର୍ଟନରସିପ୍କୁ ଟାଇମ୍ ଦେବା ଦରକାର, ସେହିପରି କରନ୍ତୁ। କିନ୍ତୁ କେଉଁଠି ନା କେଉଁଠି ଟିକେ ସ୍ୟାଡ୍, ସପ୍ତାହର ଏଣ୍ଡଟି ଆପଣଙ୍କୁ ଟିକେ ଡିସଆପଏଣ୍ଟମେଣ୍ଟ ଭାବ ବା ସ୍ୟାଡନେସ୍ ଆଣିଦେବାର ଚାନ୍ସେସ୍ ଅଛି। ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଆପଣ ଯାହା ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି, ବ୍ରାଞ୍ଚ ଏକ୍ସପାଣ୍ଡ କରିବାର ଅଛି, ଯେକୌଣସି ପ୍ଲାନିଂ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ପଜିଟିଭ୍ ରେଜଲ୍ଟ ଆସିବ। ବଟ୍ ସପ୍ତାହର ଏଣ୍ଡଟି ଆପଣ ଯାହା ଯଦି କିଛି ଡିଲ୍ କରିବାର ଅଛି, କୌଣସି ନୂଆ କାମ ଷ୍ଟାର୍ଟ କରିବାର ଅଛି, କେୟାରଫୁଲି କରନ୍ତୁ, କାହିଁକିନା କୌଣସି ସ୍ୟାଡନେସ୍ ବା ଫେଲୁଅର୍ ହେବାର ଇଣ୍ଡିକେସନ୍ ରହିଛି ସପ୍ତାହର ଏଣ୍ଡ ପାର୍ଟ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି। Choose a new direction. ଆପଣ ଯେଉଁ ଡିରେକ୍ସନରେ କାମ କରୁଛନ୍ତି ବା ଯେଉଁ ମାଇଣ୍ଡସେଟ୍ ରଖି କାମ କରୁଛନ୍ତି, କିଛିଟା ଚେଞ୍ଜେସ୍ ଦରକାର ଅଛି ବୋଲି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଆପଣଙ୍କ ପାଇଁ ହେଲ୍ଥ ରିଗାର୍ଡ଼ିଂ କ'ଣ କାର୍ଡ଼ ଆସୁଛି, ଆମେ ଚେକ୍ କରିନେବା। ହେଲ୍ଥ ପାଇଁକିନା ଆପଣଙ୍କୁ ଆଞ୍ଜେଲ୍ସ ମାନେ କ'ଣ ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି।
ଆପଣଙ୍କ ହେଲ୍ଥ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ହେଲ୍ଥ ରିଗାର୍ଡ଼ିଂ ଆପଣ କେଉଁଠି ନା କେଉଁଠି ଟିକେ ହେଭିଲି ଇମୋସନାଲ୍ ରହିବାକୁ ଯାଉଛନ୍ତି, ପଜିଟିଭ୍ ରହିବାକୁ ଯାଉଛନ୍ତି। ମେ ବି ଆପଣଙ୍କ ହେଲ୍ଥର କିଛିଟା ଇମ୍ପ୍ରୁଭମେଣ୍ଟ ହେଇପାରେ, ଯେଉଁଟାକୁ ଦେଖିକିନା ଆପଣ ଟିକେ ଖୁସି ଫିଲ୍ କରିପାରନ୍ତି, କାହିଁକିନା ପଜିଟିଭ୍ ହିଁ କାର୍ଡ଼ ଆସିଛି। ଇମୋସନାଲ୍ ଜିନିଷଟି ପଜିଟିଭ୍ରେ ରହିବାର ଚାନ୍ସେସ୍ ଅଛି। କୁଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ନିଜ ହେଲ୍ଥ ରିଗାର୍ଡ଼ିଂ ଆପଣ ଯଦି ଏ ୱିକ୍ରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରୁଛନ୍ତି, ଡେଫିନେଟଲି ପଜିଟିଭ୍ ଆଉଟପୁଟ୍ ମିଳିବ, କାହିଁକିନା କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରେ ସବୁବେଳେ ପଇସାଟା ଇନଭେଷ୍ଟ କରିବା ପଜିଟିଭ୍ ରେଜଲ୍ଟ ଆଣେନି, ବଟ୍ କୁଇନ୍ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ହେଭିଲି ପଜିଟିଭ୍ କାର୍ଡ଼। ନିଜ ହେଲ୍ଥ ରିଗାର୍ଡ଼ିଂ ନୂଆ କିଛି ଡାଏଟ୍ ଷ୍ଟାର୍ଟ କରିବା, କିଛି ଗୋଟେ ନିଜ ବଡ଼ିର ଗ୍ରୁମିଂ ପାଇଁ କିଛି ଜିନିଷପତ୍ର ଆଣିବା, କୌଣସି ଆପଣଙ୍କର ଶୋଇବା ଆଇଟମ୍ ହଉ, ଏହିପରି ଜିନିଷ କିଛି ଯଦି ପରଚେସ୍ କରୁଛନ୍ତି, ଡେଫିନେଟଲି ପଜିଟିଭ୍ ଆପଣଙ୍କୁ ରେଜଲ୍ଟ ମିଳିବ। ବି ଆଜେଟିଭ୍ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଆପଣ ନିଜ ହେଲ୍ଥକୁ କ'ଣ ବୋଲି କନଫାଇନ୍ କରନ୍ତି, ଠିକ୍ ଅଛି? ଆପଣଙ୍କ ହିସାବରେ ଗୁଡ୍ ହେଲ୍ଥ କ'ଣ, ନିଜକୁ ସେଇଟା ଆପଣ ଏକ୍ସପ୍ଲେନ୍ କରିବା ଦରକାର। ଆଜି ହାତ ବିନ୍ଧିଲା ବୋଲି ହାଇ ମୁଁ ପେସେଣ୍ଟ ହେଇଗଲି, ହାଇ ମୁଁ ରୋଗୀ ହେଇଗଲି, ଏମିତି ପ୍ରକାର ମାଇଣ୍ଡସେଟ୍ ଯେମିତି ଆପଣଙ୍କ ନ ଆସିବା ଦରକାର। ତେବେ ଯାଇ ଆପଣ ଜୀବନରେ ଖୁସି ମେଣ୍ଟେନ୍ କରିପାରିବେ ବୋଲି ଆଞ୍ଜେଲ୍ସ ମାନଙ୍କର ଗାଇଡାନ୍ସ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କିନା ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ବହୁତ ଦିନ ହେଲାଣି କଣ୍ଟିନ୍ୟୁ କରିଥିଲା, କାହିଁକିନା ଷ୍ଟ୍ରେନ୍ଥ କାର୍ଡ଼ ଗୋଟେ ଭରସା ରଖିବାର କାର୍ଡ଼ କି ଆପଣ ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ବଟ୍ ଷ୍ଟ୍ରେନ୍ଥ କାର୍ଡ଼ କେଉଁଠି ନା କେଉଁଠି ଏଇଟା ବି ଇଣ୍ଡିକେଟ୍ କରିଦିଏ କି ଆପଣଙ୍କ ଲାଇଫ୍ରେ ଡେଫିନେଟଲି କିଛିଟା ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ନା ଆଞ୍ଜେଲ୍ସ ମାନେ ଆଡ଼ଭାଇସ୍ କରୁଛନ୍ତି କି ଆପଣ ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେବ। କେଉଁଠି ନା କେଉଁଠି ଠିକ୍ ହେବାର ଚାନ୍ସେସ୍ ବି ଅଛି, କାହିଁକି ନା ଆପଣ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ହାପି ବାଲା ଫ୍ୟାମିଲି କାର୍ଡ଼, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କ୍ୟାରିୟରରେ କୌଣସି ପ୍ରକାର ଗ୍ରୋଥ୍, କୌଣସି ପ୍ରକାର ଆଚିଭମେଣ୍ଟ, କୌଣସି ପ୍ରକାର ପଜିଟିଭ୍ ଚେଞ୍ଜ ହେବା, କୌଣସି ପ୍ରକାର ପ୍ରମୋସନ୍ ହଉ, ଏହିପରି କୌଣସି ପଜିଟିଭ୍ ଥିଙ୍ଗ ଆପଣଙ୍କ ସହିତ ହେବାର ବହୁତ ହାଇଲି ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଟ୍ରଷ୍ଟ, ନିଜ ଉପରେ ଭରସା ରଖି କାମ କରନ୍ତୁ। ଡେଫିନେଟଲି ଆପଣ କ୍ୟାରିୟର ହିସାବରେ ଯାହା ଗୋଲ୍ ସେଟ୍ କରିଛନ୍ତି, ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଆମେ ଦେଖିଦେବା ରେବତୀ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଯେଉଁମାନେ ରେବତୀ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି, ତା ସହିତ ଦ ଏମ୍ପ୍ରେସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ମନି ଫ୍ଲୋ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ଆପଣ ଯଦି କୌଣସି ପ୍ରକାର ଘର, ଭୂମି, କିଛି ବି ନିଜ ଉପରେ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, କୌଣସି ଜାଗାରେ ଆପଣଙ୍କ ପଇସା ଅଟକି ଯାଇଥିଲା, ଷ୍ଟକ୍ ହେଇଯାଇଥିଲା, ରିକଭରି ହେଉନଥିଲା, ତେବେ ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଜଷ୍ଟିସ୍ର କାର୍ଡ଼ ଆସିଛି। ବହୁତ ଦିନ ହେଲାଣି ଯଦି ଆପଣଙ୍କୁ କୌଣସି ପ୍ରକାର ନିଜ କ୍ୟାରିୟର ରିଗାର୍ଡ଼ିଂ ହଉ, ନିଜ ଲାଇଫ୍ ରିଗାର୍ଡ଼ିଂ ହଉ, ଯଦି ପଜିଟିଭ୍ ରେଜଲ୍ଟ କିଛି ମିଳୁନଥିଲା, ଯଦି ଆପଣ ଏଫର୍ଟ ଦେଇଥିଲେ, ତେବେ ଡେଫିନେଟଲି ଏ ୱିକ୍ରେ ମିଳିବାର ଚାନ୍ସେସ୍ ଅଛି। ଏମ୍ପ୍ରେସର ମଧ୍ୟ କାର୍ଡ଼ ଆସିଛି। ଆପଣଙ୍କ ଇଗୋ ସାଟିସ୍ଫାଏ ହେଲା ପରିକା କୌଣସି ପ୍ରକାର କିଛି କାର୍ଯ୍ୟ ହେଇପାରେ। ମେ ବି ଆପଣଙ୍କୁ ଆପଣଙ୍କ ଡ୍ରିମ୍ ଜବ୍ ମିଳିପାରେ। ଆପଣ ଯେଉଁ ପ୍ରକାର ଷ୍ଟାଟସ୍, ଷ୍ଟାଣ୍ଡାର୍ଡ଼ ନିଜ ଲାଇଫ୍ରେ ଚାହୁଁଥିଲେ, ସେଇ ରିଗାର୍ଡ଼ିଂ କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ମିଳିପାରେ କି ଆପଣଙ୍କୁ ସାଟିସ୍ଫାଏ କଲା ପରିକା କୌଣସି ଇନସିଡେଣ୍ଟ ଆପଣଙ୍କ ଜୀବନରେ ହେବାର ବହୁତ ସାରା ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ଶୋ କରୁଛି, ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛି। କମ୍ୟୁନିକେଟ୍ କ୍ଲିୟରଲି। ଆପଣଙ୍କୁ ଜୀବନରେ କ'ଣ ଦରକାର, ଆପଣ କାହାଙ୍କ ଠାରୁ ହେଲ୍ପ ନେଉଛନ୍ତି, କାହାକୁ ହେଲ୍ପ ଦେଉଛନ୍ତି, ଆପଣଙ୍କ ଭ୍ୟୁ ପଏଣ୍ଟ, ଆପଣଙ୍କ ପର୍ସପେକ୍ଟିଭ ଡେଫିନେଟଲି ତାଙ୍କ ଆଗରେ ପ୍ରେଜେଣ୍ଟ କରନ୍ତୁ। ମୀନ ରାଶି କେଉଁଠି ନା କେଉଁଠି ଟିକେ କମ୍ପ୍ରମାଇଜ୍ ନେଚରରେ ବିଲିଭ୍ କରନ୍ତି। ଠିକ୍ ଅଛି, ନେଇଗଲା ନେଇଗଲା, ଛାଡ଼ିଦିଅ, ଏଇପରି ନେଚରରେ ଟିକେ କେଉଁଠି ନା କେଉଁଠି ବିଲିଭ୍ କରନ୍ତି ମୀନ ରାଶି। ତ ନିଜ ଭ୍ୟୁ ପଏଣ୍ଟ ଯଦି ଆପଣ ନ ରଖିବେ, ତେବେ ଡେଫିନେଟଲି ଅନ୍ୟ ଲୋକ କାହିଁକି ଯିବ ଆଉ ଉପରେ ପଡ଼ିକିନା ଆପଣଙ୍କୁ ଉଦ୍ଧାର କରିବାକୁ? ଠିକ୍ ଅଛି, ଆପଣ ନିଜ ଭ୍ୟୁ ପଏଣ୍ଟ ଆପଣଙ୍କୁ ରଖିବାକୁ ପଡ଼ିବ। ଯଦି ରିଡ଼ିଂ ସହିତ କନେକ୍ଟ କରିପାରୁଛନ୍ତି, ଡେଫିନେଟଲି ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଟାଇପ୍ କରିବେ। ଦେଖିବା ଆପଣଙ୍କ ପାର୍ଟନରସିପ୍, ବିଜନେସ୍ ବା ଲଭ୍ ଲାଇଫ୍ ପାଇଁ କ'ଣ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସୁଛି, ତା ସହିତ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲଭ୍ ଲାଇଫ୍, ନିଜ ପାର୍ଟନରସିପ୍, ବିଜନେସ୍ରେ କୌଣସି ନୂଆ ଷ୍ଟେପ୍ସ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। କେଉଁଠି ନା କେଉଁଠି କିଛି, କାହିଁକିନା ଦୁଇଟାକ ହିଁ ଆମର ସୋର୍ଡସର କାର୍ଡ଼ ଆସିଗଲା, ଯେଉଁଟାକି ଇଣ୍ଡିକେଟ୍ କଲା କି ରହିଯାଆନ୍ତୁ, ଟିକେ ଅଟକି ଯାଆନ୍ତୁ। ଧୋକାଧଡ଼ି ହେବାର ବହୁତ ସାରା ଚାନ୍ସେସ୍ ଅଛି, ନେଗେଟିଭିଟି ମିଳିବାର ବହୁତ ସାରା ଚାନ୍ସେସ୍ ଅଛି, ହ୍ୟୁମିଲିଏସନ୍, ନିନ୍ଦା, ଅପମାନ, ଏ ଜିନିଷ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। କେଉଁଠି ନା କେଉଁଠି ଏମ୍ପରର କାର୍ଡ଼ ବି ଆସି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ମେ ବି ସେ ଯେଉଁ, କାହିଁକିନା ଯେତେବେଳେ ଗୋଟେ ରାଜା ଏଗେନଷ୍ଟ ପ୍ରଜାମାନେ ଗପନ୍ତି, ରାଜାଙ୍କ ପାଖରେ ପହଞ୍ଚିବାକୁ ସେଇଟା ବହୁତ ଟାଇମ୍ ଲାଗିଯାଇଥାଏ ଏବଂ ପହଞ୍ଚୁ ପହଞ୍ଚୁ କେଉଁଠି ନା କେଉଁଠି ସବୁ ଜିନିଷ ବିଗିଡ଼ି ଯାଇଥାଏ।
ଥାଏ, ଠିକ୍ ଅଛି। ତ ସେମିତି କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କ ସହିତ ହେବାକୁ ଯାଉଛି। ଆପଣ ଏଇ ୱିକ୍ଟି ନିଜ ଲଭ୍ ଲାଇଫ୍ ପାଇଁକିନା ଏବଂ ନିଜ ପାର୍ଟନରସିପ୍, ବିଜନେସ୍ ପାଇଁ ପୋଲାଇଟ୍ ନେଚର ଆଡପ୍ଟ କରନ୍ତୁ। କୌଣସି ପ୍ରକାର ନୂଆ ଷ୍ଟେପ୍ସ ନିଅନ୍ତୁ ନାହିଁ। ଯେମିତି ଫର୍ମାଲି ବାସ୍ ଚାହାନ୍ତୁ କି ୱିକ୍ଟା ମୋର କଟିଯାଉ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହେଲ୍ପଫୁଲ୍ ପିପୁଲ୍। କୌଣସି ଏମିତି ଲୋକଙ୍କର ସାହାଯ୍ୟ ଯେ ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତେବେ ଡେଫିନେଟଲି ଆପଣଙ୍କର କିଏ ଜଣେ ତ ଜୀବନରେ ୱେଲ୍ ୱିଶର ଥିବେ, ତାଙ୍କର ସାହାଯ୍ୟ ନେଇଯାଆନ୍ତୁ ବା ତାଙ୍କୁ କହିକି ଦେଖନ୍ତୁ, କାଳେ ତାଙ୍କ ପାଖରେ କିଛି ପଜିଟିଭ୍ ନ୍ୟୁଜ୍ ଥିବ ବା କିଛିଟା ହେଲ୍ପ ସେ ଆପଣଙ୍କୁ ଯଦି କରିପାରିବେ, ତେବେ ଡେଫିନେଟଲି ଆପଣ ଟିକେ ରିକଭରି ପାଇଁ ଆପଣଙ୍କୁ ସାହାଯ୍ୟ ମିଳିଯିବ। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କର ହେଲ୍ଥ ପାଇଁ କ'ଣ ରିଡ଼ିଂ ରହିଛି। ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଟେମ୍ପରେନ୍ସର କାର୍ଡ଼ ଆସିଛି। ରେବତୀ ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଦୟାକରି କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କର ଓଭରଅଲ୍ ଗ୍ରୋଥ୍ ତ ଠିକ୍ ଅଛି, କିନ୍ତୁ କେଉଁଠି ନା କେଉଁଠି ଟିକେ ସ୍ପେସିଫିକ୍ ସେକ୍ଟର ଘରିକା ଟିକେ ଡିଫିକଲ୍ଟ ଆସୁଛି। ଏ ସପ୍ତାହଟି ଓଭରଅଲ୍ ସେମିତିରେ ଭଲ ଚାଲିଯିବ, ବଟ୍ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ତ ରହିବ। ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ହେଲ୍ଥ କୁହନ୍ତୁ, ଆପଣଙ୍କୁ ଟିକେ ଜଗିବାକୁ ପଡ଼ିବ, କାହିଁକିନା ଆପଣ କେଉଁଠି ନା କେଉଁଠି ଇଣ୍ଡିକେଟ୍ ଆସୁଛି କି ଆପଣ ନିଜଠାରୁ ନିଜେ ଲୁଚିକି ଦୌଡ଼ୁଛନ୍ତି। ଠିକ୍ ଅଛି, ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ନା ମ ଛାଡ଼, କ'ଣ ସାମାନ୍ୟ ମୁଣ୍ଡ ବିନ୍ଧା, ଏଇଟା ତ ସମସ୍ତଙ୍କର ହୁଏ, ମୋର ଅଧିକଟା କ'ଣ ହେଲା, ଏଇପରି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମନରେ ଗୋଟେ ଡେଭଲପ୍ ହେଉଛି। ତା ସହିତ ଟେମ୍ପରେନ୍ସ କାର୍ଡ଼ ବି ଆସିଛି। ଆପଣ କୌଣସି ପ୍ରକାର କ୍ରସ୍ ରୋଡ଼ର ସିଚୁଏସନ୍ ନିଜ ହେଲ୍ଥରେ ଆପଣ ଫେସ୍ କରିବାକୁ ଯାଇପାରନ୍ତି କି ମୋର ଦେହ ଭଲ ନାହିଁ, କିନ୍ତୁ କ'ଣ ହସ୍ପିଟାଲ ଯିବା ଦରକାର? ନା ମ, ପଇସା ଗୁଡ଼ା ବେଶ ବହୁତ ଖର୍ଚ୍ଚ ହେଇଯିବ, କିଏ ସେ ହସ୍ପିଟାଲ ଯିବ, ଏମିତି ମେଡ଼ିସିନ ଖାଇକି ଠିକ୍ ହେଇଯିବ। ଗୋଟେ କ୍ରସ୍ ରୋଡ଼ ଟାଇପ୍ର ସିଚୁଏସନ୍ ଆପଣ ଫେସ୍ କରିବାକୁ ଯାଉଛନ୍ତି। କିନ୍ତୁ ଟେମ୍ପରେନ୍ସ କାର୍ଡ଼ ଇଣ୍ଡିକେଟ୍ କରେ କି ମନ କଥା ଶୁଣନ୍ତୁ। ଆପଣଙ୍କୁ ଯଦି ଲାଗୁଛି କି ନାଇଁ, ମୋତେ ମେଡ଼ିସିନ ନେଇଯିବା ଦରକାର, ମୋତେ ଡକ୍ଟରଙ୍କୁ କନସଲ୍ଟ କରିନେବା ଦରକାର, ତେବେ ଡେଫିନେଟଲି କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି if you believe. ଆପଣ ଯଦି ବିଲିଭ୍ କରିବେ ନିଜ ହେଲ୍ଥକୁ ସୁଧାରିବା ପାଇଁ, ନିଜ ହେଲ୍ଥକୁ ଠିକ୍ କରିବା ପାଇଁ, ତେବେ ଡେଫିନେଟଲି ଆପଣଙ୍କୁ ମଧ୍ୟ ପଜିଟିଭ୍ ଆଉଟପୁଟ୍ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର ପାଇଁ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ୱାର୍ଲଡ କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି କ୍ୟାରିୟର ରିଗାର୍ଡ଼ିଂ କି ଆପଣ କିଛି ଗୋଟେ ଆଚିଭମେଣ୍ଟ ଆପଣଙ୍କ ଜୀବନରେ କରିପାରନ୍ତି ଏ ସପ୍ତାହରେ। କିଛି ବହୁତ ଦିନରୁ କରିଥିବା ୱେଟ୍ ଆପଣଙ୍କର ଓଭର ହେବାକୁ ଯାଉଛି, କାହିଁକିନା ଆପଣଙ୍କର ୱାର୍ଲଡ କାର୍ଡ଼ ଆସିଛି। ଆପଣଙ୍କ ଫ୍ୟାମିଲିକୁ ଖୁସି କଲା ପରିକା ଆପଣଙ୍କ କ୍ୟାରିୟରରେ କୌଣସି ପ୍ରକାର ଆଚିଭମେଣ୍ଟ, ମେ ବି ଆପଣଙ୍କ ବିଜନେସ୍ ସକ୍ସେସଫୁଲ୍ ହେଇପାରେ, ମେ ବି ଯେଉଁମାନେ ଷ୍ଟୁଡେଣ୍ଟ ଥାଆନ୍ତି, ଯେଉଁ କୋର୍ସ ଚାହୁଁଥିଲେ ହେଇପାରେ, ପ୍ରମୋସନ୍ କିଛି ଥିଲା, ପ୍ରମୋସନ୍ ମିଳିପାରେ, କାହିଁକିନା ଟେନ୍ ଅଫ୍ କପ୍ ସହିତ ୱାର୍ଲଡ କାର୍ଡ଼ର କମ୍ବିନେସନ୍ ଏକ୍ସଟ୍ରିମଲି ବଢ଼ିଆ କମ୍ବିନେସନ୍। ୱାର୍ଲଡ କାର୍ଡ଼ ରିପ୍ରେଜେଣ୍ଟ କରେ କୌଣସି ୱିଶ୍ ଫୁଲଫିଲମେଣ୍ଟର, କୌଣସି ୱିଶ୍ ଗୋଟେ ଆଚିଭମେଣ୍ଟର କାର୍ଡ଼ ହେଉଛି ଦ ୱାର୍ଲଡ କାର୍ଡ଼। ତା ସହିତ ଆପଣଙ୍କ ସିକ୍ସ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁଜନ ସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆପଣ ହେଲ୍ପ ନେଇଯାଆନ୍ତୁ ନିଜ କ୍ୟାରିୟରର ଗ୍ରୋଥ୍ ପାଇଁ, ଏକ୍ସଟ୍ରା ଆଚିଭମେଣ୍ଟ ପାଇଁ, ବା କୌଣସି ପ୍ରୋବ୍ଲେମ୍ ଯଦି ଆପଣ ନିଜ କ୍ୟାରିୟର କୌଣସି ଇସ୍ୟୁ ମଧ୍ୟ ଯଦି ଫେସ୍ କରୁଛନ୍ତି, ତେବେ ଡେଫିନେଟଲି ତାଙ୍କ ଗାଇଡାନ୍ସ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "The situation will improve." ଠିକ୍ ଅଛି, ଆପଣ ବର୍ତ୍ତମାନ ସମୟରେ ଯେଉଁ ସିଚୁଏସନ୍ରେ ଅଛନ୍ତି, ଏ ସିଚୁଏସନ୍ ଆପଣଙ୍କର ରହିବନି, ବହୁତ ପଜିଟିଭ୍ ଇମ୍ପ୍ରୁଭମେଣ୍ଟ ହେବ। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ଡେଫିନେଟଲି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ଇଏ ଥିଲା ଓଭରଅଲ୍ ମୀନ ରାଶିର ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।